ମଙ୍ଗଳମୟ ପ୍ରଭୁଙ୍କର ଧନ୍ୟବାଦ ହେଉ। ତାଙ୍କରି ମଙ୍ଗଳଦାନ ଯୋଗୁଁ ଆଜି ଆମେ ଏ ଜଗତରେ ବଞ୍ଚିବା ପାଇଁ ନୂଆ ଜୀବନ ପାଇ ଆସୁଛୁ। ସେ ଆମମାନଙ୍କ ଜୀବନରେ ଅନେକ ମଙ୍ଗଳଦାନ କରିଛନ୍ତି। ଏଥିପାଇଁ ତାଙ୍କର ସେ ମଙ୍ଗଳଦାନକୁ ଆମେ କେବେ ବି ଭୁଲି ଯିବାକୁ ହେବ ନାହିଁ। ସେ ମଙ୍ଗଳଦାନ ଯୋଗୁଁ ଆଜି ଆମେ ଦିନ ପ୍ରତିଦିନ ତାଙ୍କରି ସେ ଜୀବନ୍ତ ବାକ୍ୟକୁ ଶ୍ରବଣ କରିପାରୁଛେ। ଆଜି ବି ଆମେ ସେଇ ମଙ୍ଗଳଦାନରୁ ଦୁଇଟି କାଉ ବିଷୟରେ ଶ୍ରବଣ କରିବାକୁ ଯିବା। ବାଇବେଲରେ ନୋହଙ୍କ ସମୟରେ ଏକ କାଉ ଆଉ ଏଲିୟଙ୍କ ସମୟରେ ଏକ କାଉ। ନୋହଙ୍କ ସମୟରେ ଆମେ ଦେଖୁଛୁ, ଜଳ ହ୍ରାସ ହେଇଛି କି ନାହିଁ, ପାଣି କମିଛି କି ନାହିଁ, ଏହା ବୁଝିବା ପାଇଁ ନୋହ ପ୍ରଥମେ ଏକ କାଉକୁ ସେ ଉଡ଼େଇ ଦେଲେ, ଯାହାର ନାମ କି ଡାମରା କାଉ ବୋଲି କୁହାଯାଏ। ଆଦିପୁସ୍ତକ 8 ପର୍ବର ତାର 6 ପଦରେ ଏପରି ଲେଖା ଅଛି, ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟିଏ ଡାମରା କାଉକୁ ଉଡ଼ାଇ ଦେଲେ। ଏହି କାଉଟି ସେ ଏଣେ ତେଣେ ବୁଲି ଶେଷରେ ଜାହାଜ ନିକଟକୁ ଆସିବାର ଥିଲା। ଆମେ ଆଜି ଏ ଦୁଇଟି କାଉ ସେମାନଙ୍କର ଚରିତ୍ର ଉପରେ ଧ୍ୟାନ କରିବା। ଏକା ଜାତିର, ଏକା ପ୍ରଜାତିର କାଉ, କିନ୍ତୁ ସେମାନଙ୍କର ଦୁଇ ଜଣଙ୍କର ଗୁଣ, ସେମାନଙ୍କର କାର୍ଯ୍ୟ କିପରି ଭିନ୍ନ ହେଲା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କର ଯୋଜନା ମୁତାବକ ଏକ ଉତ୍ତମ ଶିକ୍ଷା ଆମେ ପାଇବାକୁ ଯାଉଛେ। ଦେଖନ୍ତୁ, ଯଦି ମୁଁ 8 ପର୍ବ ଉପରେ କହିବି, ସେ ପ୍ରଥମେ ଡାମରା କାଉକୁ ଉଡ଼େଇ ଦେଲେ, ଯାହାର ନିଦର୍ଶନ କି ଆଦମ ବୋଲି କୁହାଯାଏ। ତାପରେ କାପ୍ତାକୁ ଉଡ଼େଇଲେ, 7 ଦିନ ପରେ କାପ୍ତାକୁ ଉଡ଼େଇଲେ, ପୁଣି 7 ଦିନ ପରେ କାପ୍ତାକୁ ଉଡ଼େଇଲେ। ଯଦି ପ୍ରଭୁଙ୍କ ଇଚ୍ଛା ହୁଏ, ଇଏ କାପ୍ତା, 7 ଦିନ ପରେ କାପ୍ତା, ୟା ବିଷୟରେ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଆଜି ଡାମରା କାଉ ପୁଣି ଏଲିୟଙ୍କ କାଉ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ଡାମରା କାଉକୁ ସେ ପ୍ରଥମରେ ଉଡ଼େଇଲେ। ଆଉ ଏକ ଆଶ୍ଚର୍ଯ୍ୟ ବିଷୟ ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛେ, ପରମେଶ୍ୱର ପୂର୍ବରୁ ହିଁ ତାଙ୍କୁ ଏହି ଯୋଜନା ଅନୁଯାୟୀ ଝରକା ତିଆରି କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ କହିଥିଲେ, ତମେ ଝରକା ବି ରଖିବ। କିନ୍ତୁ ପରମେଶ୍ୱର ଝରକାକୁ ବାହାରୁ ବନ୍ଦ କଲେ ନାହିଁ। ଆଶ୍ଚର୍ଯ୍ୟ କଥା, ସେ ଯେତେବେଳେ ସେ କବାଟକୁ ବନ୍ଦ କରିଦେଲେ ବାହାରୁ, ଆଉ କେହି ମଧ୍ୟ ତାକୁ ଖୋଲି ପାରିବେ ନାହିଁ। କାରଣ ସେ ଜାଣିଥିଲେ ଯେ ନୋହ ଜଣେ ଦୟାଳୁ ଲୋକ, କାଳେ ତାଙ୍କ ନିଜ ଲୋକ ପାଟି କରିବେ, କାନ୍ଦିବେ, ଗୁହାରି କଲେ କାଳେ ସେ ଖୋଲି ଦେଇପାରନ୍ତି। ପରମେଶ୍ୱର ଏଥିପାଇଁ ସେ ଜାହାଜର ଦ୍ୱାରକୁ ବାହାରୁ ବନ୍ଦ କଲେ। ଏଥିପାଇଁ ପରମେଶ୍ୱର ଯୋଜନା, ସେ ଜାହାଜକୁ ସେ ତିଆରି କରି ସମସ୍ତ ବିଷୟ ପ୍ରସ୍ତୁତ କଲେ। ଯେହେତୁ ନୋହଙ୍କର ଯେଉଁ ସୁସମାଚାର ଥିଲା, ଯେଉଁ ମନ ପରିବର୍ତ୍ତନ ଡାକରା ଥିଲା, ସେତେବେଳେ କେହି ମଧ୍ୟ ଶୁଣୁନଥିଲେ, କେହି ନିଜର ଲୋକ ନଥିଲେ। କିନ୍ତୁ ବର୍ତ୍ତମାନ ଦ୍ୱାର ଯଦି ଆ ହାତରେ ଥାନ୍ତା, ସେତେବେଳେ ଅନେକ ନିଜର ଲୋକ, ନିଜର କୁଟୁମ୍ବ, ନିଜର ସମ୍ପର୍କୀୟ ବାହାରିଥାନ୍ତେ। ତେଣୁ ପରମେଶ୍ୱର ସେଦିନ ଦ୍ୱାରକୁ ବାହାରୁ ବନ୍ଦ କଲେ। କିନ୍ତୁ ଆଜି ଆମର ଶିକ୍ଷା, ଆମର ଆଲୋଚନାର ବିଷୟ ରହିଛି, ଇଏ ଡାମରା କାଉ କାହିଁକି ଜାହାଜ ମଧ୍ୟକୁ ନେଉଟି ଆସିଲା ନାହିଁ? ୟାଙ୍କୁ କେତେ ଆଶା ଭରସା କରି ଛଡ଼ା ଯାଇଥିଲା, ଇଏ ଯିବ, ଇଏ ପାଣିର ଶୁଷ୍କତା, ପାଣିର କମିବା ବିଷୟରେ ଆମମାନଙ୍କୁ ଖବର ଦେବ। କିନ୍ତୁ ଏ ସେପରି କାଉ ନଥିଲା, ସେପରି ବାର୍ତ୍ତାବାହକ ନଥିଲା। ଏ କାଉ ଥିଲା ଏକ ସ୍ୱାର୍ଥପର, ନିଜ ପାଇଁ ହିଁ ଚିନ୍ତା କରିବା, ନିଜ ବିଷୟରେ ହିଁ ଭାବିବା, ନିଜର ଅଭିବୃଦ୍ଧି ବିଷୟରେ ଚିନ୍ତା କରିବା, ଏପରି କାଉ ଥିଲା। କିନ୍ତୁ ନୋହଙ୍କର ଆଶା ଥିଲା ଯେ ଡାମରା କାଉଟି ସେ ମୋ ଜାହାଜକୁ ଫେରି ଆସିବ, ତେବେ ମୁଁ ଜାଣିପାରିବି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଚିନ୍ତା କରିବା, ସତରେ କି ଏପରି କାଉ ସଦୃଶ ବ୍ୟକ୍ତି ଆମେ ବି ଅଟୁ? ମୁଁ କହିବି ଡାମରା କାଉକୁ ଆଦମଙ୍କ ସହିତ ତୁଳନା କରିବାକୁ। ଆଦମ ମଧ୍ୟ ଏ ଡାମରା କାଉ ସଦୃଶ ହେଇଗଲେ। ଯେତେବେଳେ ଡାମରା କାଉକୁ ଆମେ ଛାଡ଼ିବା କଥା ଦେଖୁଛୁ, ଇଏ ନିଜର ବ୍ୟକ୍ତିଗତ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମଢ଼ ଯାକ ଦେଖିଲେ, ଦୁର୍ଗନ୍ଧ ଦେଖିଲେ, ସେ ଜାଗାରେ ସେ ଲାଖି ରହିଗଲେ।
ଆଜି ବି ଆଦମଙ୍କୁ ପରମେଶ୍ୱର ଯେଉଁ ଉଦ୍ଦେଶ୍ୟ ନେଇକି ସୃଷ୍ଟି କଲେ, ତିଆରି କଲେ, ସେ ଜଗତରେ ଏ ଭୋଗ ବିଳାସରେ ମାତି ରହିଗଲେ ଆଉ ପରମେଶ୍ୱରଙ୍କ ନିକଟକୁ ଆସିଲେ ନାହିଁ। ଡାମରା କାଉ ତା ଜୀବନର ସମସ୍ତ ଇଚ୍ଛାକୁ ସେ ଦେଖିଲେ ଆଉ ଅନ୍ୟମାନଙ୍କର ଇଚ୍ଛାକୁ ସେ ଜାଣିଲେ ନାହିଁ। ନୋହ ଛାଡ଼ିବାର ଉଦ୍ଦେଶ୍ୟକୁ ସେ ବୁଝିଲେ ନାହିଁ, କିନ୍ତୁ ସେ ଜଗତର ସମସ୍ତ ପ୍ରକାର ମୋହମାୟାରେ ମାତିଗଲେ। ପ୍ରିୟ ବନ୍ଧୁଗଣ, ବାସ୍ତବରେ ଏଇ କାଉଟି ଏକ ସ୍ୱାର୍ଥପର କାଉ ବୋଲି କୁହାଯିବ। ଏ କାଉଟି ଅନ୍ୟମାନଙ୍କ ପାଇଁ କେବେ ଚିନ୍ତା କରିବା କାଉ ନାହିଁ ବୋଲି କୁହାଯିବ। ମୁଁ ଯଦି କହିବି ରିହିବିୟମଙ୍କ କଥା, ଯାହାକୁ ଆଜି ଆମର ରାଜା ଭାବରେ ନିଯୁକ୍ତି କରାଯାଉଛି, ଇସ୍ରାଏଲ ଲୋକ ତାକୁ ରାଜା କରିବା ପାଇଁ ବାଛୁଛନ୍ତି। ପୁଣି ସେମାନେ ଜାରାବିୟମଙ୍କ ନିକଟକୁ ଆସି ଏକ ନିବେଦନ କରୁଛନ୍ତି। ସେମାନେ ତାଙ୍କୁ କହୁଛନ୍ତି, ଆପଣଙ୍କ ପିତା ଆମ୍ଭମାନଙ୍କ ଉପରେ ଯେଉଁ ଜୁଆଳି ଲଦି ଦେଇଥିଲେ, ଅସହ୍ୟ ଜୁଆଳି ଲଦି ଦେଇଥିଲେ, ତାକୁ ଆପଣ ହାଲୁକା କରନ୍ତୁ। କିନ୍ତୁ ସେ ଏମାନଙ୍କ କଥାରେ ମନ ଦେଉନାହାନ୍ତି, ଏମାନଙ୍କର ଇଚ୍ଛା ସେ ବୁଝୁନାହାନ୍ତି। ସେମାନଙ୍କୁ ବୁଝିବା ବଦଳରେ ସେ ସେମାନଙ୍କୁ କଟୁ ଭାବରେ ଉତ୍ତର ଦେଉଛନ୍ତି। ସେ ସେମାନଙ୍କୁ ଏପରି କହୁଛନ୍ତି, ଯେହେତୁ ମୋର କନିଷ୍ଠ ଅଙ୍ଗୁଳି ମୋ ପିତାଙ୍କ କଟିଠାରୁ ମୋଟା ଅଟେ, କାରଣ ମୁଁ ତୁମମାନଙ୍କୁ ବିଛାରେ ଶାସ୍ତି ଦେବି। ପ୍ରିୟ ବନ୍ଧୁଗଣ, ଏ ଯେଉଁ ଜୁଆଳି କଥା ଆସେ, ଅନେକ ହୁଏତ ଜାଣିଥାଇ ପାରନ୍ତି, ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କ ପିତା ଯେଉଁ କର ନେଉଥିଲେ, ସେ କରକୁ କମେଇବା ପାଇଁ ସେମାନଙ୍କର ନିବେଦନ ଥିଲା। କିନ୍ତୁ ଏ କହିଲେ, ମୁଁ କର କମେଇବି ନାହିଁ, ବରଞ୍ଚ ତୁମମାନଙ୍କ ଉପରେ ଅଧିକ କର ମୁଁ ଲଦିଦେବି। ଏହା ଥିଲା ଏକ କାଉର ନିଦର୍ଶନ। ଏଥିପାଇଁ ଏହି ସମୟଠାରୁ ରାଜ୍ୟ ବିଭକ୍ତ ହେଲା ବୋଲି କୁହାଯାଏ। ଆଜି ଯେଉଁ କାଉ କଥା ଆମେ ଚିନ୍ତା କରୁଛେ, ଏକ ପ୍ରଜାତିର କାଉ, କିନ୍ତୁ ଦୁଇଟି ଗୁଣ ବିଶିଷ୍ଟ। ଆଜି ଏ ନିଜ ପାଇଁ ଚିନ୍ତା କଲା, କିନ୍ତୁ ଯେଉଁମାନଙ୍କର ବିଷୟରେ ଚିନ୍ତା କରିବାର ଥିଲା, ଯାହା ଚିନ୍ତା କଲେ ନୋହ, ସେ ବିଷୟରେ ୟାର କୌଣସି ଚିନ୍ତା ନଥିଲା। ଆମେ ଏଥିରେ ଏକ ସୁନ୍ଦର ଉଦାହରଣ ଆମେ ଦେଖିବା। ଆମେ ଅନେକ ସମୟରେ ୟାକୁ ଶୁଣିଛେ, କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ। ଦୁଇ ଜଣ ସାଙ୍ଗ, ସେମାନେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ବୁଲୁଛନ୍ତି। ବୁଲୁ ବୁଲୁ ଜଙ୍ଗଲର ସମସ୍ତ ଖାଦ୍ୟଦ୍ରବ୍ୟ ବି ସେମାନେ ଉପଭୋଗ କରୁଛନ୍ତି। ଏହିପରି ସମୟରେ ଜଙ୍ଗଲରେ ଏକ ଭାଲୁକୁ ସେମାନେ ଦେଖୁଛନ୍ତି। ଜଙ୍ଗଲରେ ଭାଲୁକୁ ଦେଖି ସେମାନେ ଡରି ଯାଉଛନ୍ତି। ଜଣେ ସାଙ୍ଗ କହିଲା, କ'ଣ କରିବା? ଆଉ ଜଣେ ସାଙ୍ଗ କହିଲା, ନାଇଁ, କିଛି ହେବ ନାହିଁ, ଚିନ୍ତା କର ନାହିଁ, ଦେଖିବା। କିନ୍ତୁ ଏତିକି ବେଳେ ଯେତେବେଳେ ଭାଲୁ ପାଖକୁ ଆସୁଛନ୍ତି, ସେ ସାଙ୍ଗ ଜଣକ ଆଉ ଜଣେ ସାଙ୍ଗକୁ ସେ ସାହାଯ୍ୟ ନ କରି, ତା ବିଷୟରେ ଚିନ୍ତା ନ କରି ଇଏ ଗଛ ଉପରକୁ ଚାଲିଗଲେ। ସେ ଗଛରେ ଚଢ଼ିଦେଲେ। ଯେତେବେଳେ ଭାଲୁ ଆସିଲା, ଇଏ ଲୋକ ଏକ ବୁଦ୍ଧି, ଏକ ଉପାୟ ସେ କଲା। ସେ ତଳେ ସେ ମୃତ ଲୋକ ପରି ସେ ପଡ଼ି ରହିଗଲା। ତା ନିଶ୍ୱାସ ବି ନେଲା ନାହିଁ। ତାକୁ ଦେଖିଲେ ଭାଲୁ ଜାଣିବା ଦରକାର ଯେ ସେ ମରିଯାଇଛି। ସେ ଯେତେବେଳେ ତାଙ୍କ ପାଖକୁ ଆସୁଛି, ସେ ତାଙ୍କୁ ଶୁଙ୍ଘୁଛନ୍ତି, ଯେହେତୁ ସେମାନେ ଜୀବନ ଥିଲେ ହିଁ ତାଙ୍କୁ ସେମାନେ ଖାଇବେ। ଯେତେବେଳେ ଇଏ ଲୋକଙ୍କୁ ଶୁଙ୍ଘୁଛନ୍ତି, ତା ପାଖରେ ଜୀବନ ନଥିଲା ପରି ଜଣାପଡ଼ିଲା। ନିଶ୍ୱାସ ବାହାରିଲା ନାହିଁ। ଭାଲୁ ତାକୁ ଛାଡ଼ି ଦେଇ ଚାଲିଗଲା। ଯେତେବେଳେ ଭାଲୁ ଚାଲିଗଲା, ସାଙ୍ଗ ଜଣକ ତାଙ୍କୁ ଗଛରୁ ଡାକି ପଚାରୁଛନ୍ତି, ସାଙ୍ଗ, ଭାଲୁ ତୋତେ କାନରେ କ'ଣ କହିଲା? ଇଏ ଲୋକ କହିଲେ, ଭାଲୁ ମୋତେ କହିଲା, ସାଙ୍ଗ, ଏପରି ସାଙ୍ଗ, ସ୍ୱାର୍ଥପର ସାଙ୍ଗମାନଙ୍କ ସହିତ କେବେ ବି ସାଙ୍ଗ ହେବ ନାହିଁ। ଏମାନେ ବିପଦ ଆସିଲେ ଛାଡ଼ିକି ନିଜ ପ୍ରାଣକୁ ରକ୍ଷା କରନ୍ତି। ପ୍ରିୟ ବନ୍ଧୁଗଣ, ବାସ୍ତବରେ ଆଜି ନୋହଙ୍କ କାଉ ଏପରି ଏକ ସ୍ୱାର୍ଥପର କାଉ ଥିଲା। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଏଲିୟଙ୍କ କାଉ, ଯାହାକି ବାସ୍ତବରେ ଏକ ଆଶୀର୍ବାଦର କାଉ, ଆତ୍ମିକ କାଉ, ବଳିଦାନର କାଉ ବୋଲି ବୁଝାଯାଏ। ପ୍ରଥମ ରାଜାବଳୀ 17ର 6 ପଦକୁ ଆମେ ଯିବା। ପୁଣି କାକମାନେ ପ୍ରାତଃକାଳରେ ରୁଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୁଟି ଓ ମାଂସ ତାଙ୍କ ପାଇଁ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ପ୍ରିୟ ବନ୍ଧୁଗଣ, ସେଇ ଗୋଷ୍ଠୀର ଲୋକ, ସେଇ ଜାତିର ଲୋକ, ଯେଉଁ କାଉଟି ଆଜି ନିଜର ଖାଦ୍ୟ ପାଇଲା ପରେ ନିଜର ଇଚ୍ଛା ପୂରା କରିବା ପାଇଁ ସେ ଅନ୍ୟମାନଙ୍କ ଇଚ୍ଛା ବୁଝିଲା ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ ଯାହାକୁ ଇଂଲିଶରେ ରାଭେନ୍ ବୋଲି କୁହାଯାଏ, ଏ କାଉ ବା ଯାହା କାକମାନେ ବି ଲେଖା ଅଛି, କାଉମାନେ ପ୍ରାତଃକାଳରେ ଆଜି ଏଲିୟଙ୍କ ନିକଟକୁ ଖାଦ୍ୟ ନେଇକି ଯାଉଛନ୍ତି, ରୁଟି ଓ ମାଂସ ନେଇକି ଯାଉଛନ୍ତି।
ଆଜ୍ଞା, ଆଜି ମଢ଼ମାନଙ୍କ ଉପରେ, ଦୁର୍ଗନ୍ଧ ଉପରେ ବସୁଥିବା କାଉ ସେ କେମିତି ମାଂସ ନେଇକି ଯାଉଛି? ତାଙ୍କୁ କ'ଣ ସେ ମାଂସର ବାସନା ଆସୁନି କି? ତାଙ୍କୁ ଲୋଭ ଆସୁନଥିଲା କି? ସେ ଟିକେ ଖାଇଦେଇକି ନେଇଦେବି ବୋଲି ଭାବୁନଥିଲା କି? ଏଲିୟ କ'ଣ ଜାଣିଥାନ୍ତା କି? କେତେ ଚିନ୍ତା ଆସିବ। ବାସ୍ତବରେ ଆଜି ଯଦି ଆମେ ଗୋଟେ ପାପ କରିବା ପାଇଁ ଯୋଜନା କରୁଛୁ, ତେବେ ଅନେକ ବାହାନା ଆସିବ, ଅନେକ ପ୍ଲାନ୍ ଆସିବ, ଏମିତି କରି କହିଦେବି, ସେମିତି କରି କହିଦେବି। କିନ୍ତୁ ମୁଁ କହୁଥିଲି, ଇଏ ବଳିଦାନର କାଉ, ତ୍ୟାଗର କାଉ, ପ୍ରଭୁଙ୍କର ଆଦେଶ ମାନିବା କାଉ, ଯାହା ହଉ ପଛକେ ସେ କେବେ ବି ଅବାଧ୍ୟ ହେବ ନାହିଁ। ସେ ବିଶ୍ୱସ୍ତ କାଉ। ଆଜି ଏପରି ଜୀବନରେ ଆମେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେଇପାରିବା କି? ଏ ଏଲିୟଙ୍କ କାଉ ସଦୃଶ ଆମ ଜୀବନରେ ଆମେ ଅନ୍ୟମାନଙ୍କ ନିକଟରେ ବ୍ୟବହାର ହେଇପାରିବା କି ବିଶ୍ୱସ୍ତ ଭାବରେ? ମୁଁ ଜଣେ ପ୍ରଭୁଙ୍କର ସଚ୍ଚୋଟ ଲୋକ, ମୁଁ ପ୍ରଭୁଙ୍କର ବିଶ୍ୱାସୀ, ମୁଁ କେବେ ଅବିଶ୍ୱାସୀ ହେଇପାରିବି ନାହିଁ। ଯଦି ଆମେ ଦେଖିବା, ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ରୂପରେ କହୁଛି, ଏପରି ଏକ ବଳିଦାନର ବ୍ୟକ୍ତି, ଯାହା ଏବ୍ରୀ ପୁସ୍ତକ ତାର 11:24ରୁ 26 ପଦ ଲେଖା ଅଛି, ଯେଉଁ ମହାନ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ମୋଶା, ଯିଏକି ଆଜି ଜଗତର କୌଣସି ବିଷୟକୁ ଲୋଭ କଲେ ନାହିଁ। ଆସନ୍ତୁ ଆମେ ତାହା ପଢ଼ିବା। ବିଶ୍ୱାସ ଦ୍ୱାରା ମୋଶା ବୟସପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ସେ ଜାଣିଥିଲେ ଯେ ପୁରସ୍କାରର ଗୋଟେ ସମୟ ରହିଛି, ସେତେବେଳେ ଆମମାନଙ୍କୁ ପୁରସ୍କାର ପାଇବାର ରହିଛି। ଏ ଜଗତର ଧନ କ'ଣ କରାଯିବ? କେତେ ଦିନ ଖାଇବ? ଏ ସୁଖ ଭୋଗ, ଏ ଭୋଗ ବିଳାସ କେତେ ଦିନ? ଅଳ୍ପ ଦିନ। ତେଣୁ ମୋଶା ଠିକ୍ ସେ ବୁଝିଥିଲେ ଯେ ଅନ୍ୟମାନଙ୍କ ପାଇଁ ତାଙ୍କୁ ବଞ୍ଚିବାକୁ ହେବ। ତାର ଜନ୍ମ ଅନ୍ୟମାନଙ୍କ ପାଇଁ ହେଇଛି। ମୁଁ ବିଗତ ଦିନରେ ଗୋଟେ ସ୍ଥାନରେ କହୁଥିଲି, ବାସ୍ତବରେ ତା ମା ତାକୁ କହିଥିବ, "ବାବୁରେ, ତୁ ଏମିତି ଏମିତି ଭାବରେ ଜନ୍ମ ହେଇଛୁ, ତୋତେ ପ୍ରଭୁ ଏମିତି ଭାବେ ରକ୍ଷା କରିଛନ୍ତି। ତୋ ଜୀବନ ତୋ ଲୋକମାନଙ୍କ ସହିତ ବିତେଇବା ଦରକାର। ତୁ ତ ଲୋକମାନଙ୍କ ପାଇଁ ବଞ୍ଚିବା ଦରକାର। ଯଦିଓ ତୁ କ୍ଷଣିକ ସମୟ ପାଇଁ ମୋ ସହିତ ଅଛୁ, କିନ୍ତୁ ବଡ଼ ହେଲା ପରେ ମୁଁ ତୋତେ ନେଇ ରାଜାଙ୍କ ଘରେ ଛାଡ଼ିଦେବି। ଜାଗ୍ରତ, ରାଜା ଘରେ ବଢ଼ିଲା ପରେ ରାଜା ପୁଅ ବୋଲିକି ନିଜ ଗର୍ବ କରିବୁ ନାହିଁ, ରାଜାଙ୍କ ସହିତ ତୁଳନା କରିବୁ ନାହିଁ। ତୁ ତ ନିଜ ଲୋକମାନଙ୍କ ପାଇଁ ବଞ୍ଚିବାକୁ ହେବ।" ଏହା ମା କହିଥିବ। ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏପରି ତ୍ୟାଗ ବଳିଦାନର ବ୍ୟକ୍ତିମାନଙ୍କୁ ବହୁତ କମ୍ ଦେଖିବାକୁ ମିଳେ। ଯଦି ନୀଚ ଲୋକ ଯାଇ ସେ ବଡ଼ ଜାଗାରେ ମିଶିଯାଏ, ତେବେ ତ ତାର ଗର୍ବ, ତାର ଅହଙ୍କାର ଆଉ କହିଲେ ନ ସରେ। ସାନ ଲୋକ ଯଦି ବଡ଼ ପଦରେ ବସିଗଲା, ସେ କେବେ ବି ଆଉ ଛୋଟ ବିଷୟକୁ ମନେ ପକାଇବ ନାହିଁ। ଆଜିକାଲି ଆମେ ଦେଖୁଛୁ ସେମିତି ଘଟୁଛି। କିନ୍ତୁ ଆଜି ମୋଶାଙ୍କ ସ୍ତରରେ ସେହିପରି ହେଇନାହିଁ। ସେ ଏତେ ବଡ଼ ହେବା କଥା, ରାଜାଙ୍କର ପୁଅ, କିନ୍ତୁ ରାଜାର ପୁଅର ପଦକୁ ସେ ଚାହିଁଲେ ନାହିଁ। କିନ୍ତୁ ସେ ଆଜି ତାଙ୍କ ଲୋକମାନଙ୍କ ସହିତ ତାଡ଼ିତ ହେବା ପାଇଁ, ଦୁଃଖ ଭୋଗ କରିବା ପାଇଁ ପସନ୍ଦ କଲେ। ତେଣୁ ଆଜି ବାସ୍ତବରେ ଏଲିୟଙ୍କ କାଉ ମାଧ୍ୟମରୁ ଆମେ ଶିଖିବା ଦରକାର। ଆଉ ଗୋଟେ ଆମେ ଉଦାହରଣ କହି ସମାପ୍ତ କରିବା। ଆପଣମାନେ ଶୁଣିଥିବେ, ମୁଁ ଶୁଣୁଥିବା ସେଇ ଉଦାହରଣ ହିଁ କହୁଛି। ଦିନେ ଜଣେ ବାପା ସେ ଟ୍ରେନ୍ ଷ୍ଟେସନରେ କାମ କରୁଥାନ୍ତି। ସେ ଟ୍ରେନ୍ ଷ୍ଟେସନରେ ତାଙ୍କର କାମ ଥିଲା, ସେ ଟ୍ରେନ୍ ଆସିଲେ ଗେଟ୍କୁ ଉଠେଇବେ। ଦିନେ ଏମିତି ହେଇଛି, ସେ ତାଙ୍କ ପୁଅକୁ ନେଇ ସେ ଷ୍ଟେସନକୁ ଯାଇଛନ୍ତି। ସେ ଷ୍ଟେସନକୁ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ସେଇଦିନ ଏପରି ଏକ ଘଟଣା ଘଟୁଛି। ତାଙ୍କ ପୁଅ ଯେତେବେଳେ ସେ ତାଙ୍କ ପାଖରେ ଖେଳୁଥାଏ, ଖେଳୁ ଖେଳୁ ସେ ଏକ କରେଣ୍ଟରେ ସେ ହାତ ଦେଇ ଦେଇଛନ୍ତି। ଏତିକି ବେଳେ ଟ୍ରେନ୍ ସାଇରନ୍ ବାଜୁଛି, ଟ୍ରେନ୍ ଆସୁଛି। ସେ ବାପା କ'ଣ କରିଛନ୍ତି? ସେ ଗେଟ୍କୁ ସେ ଉପରେ ଟେକି ଧରିଛନ୍ତି। ସେ ଦେଖିଲେ ଯେ ପୁଅ ଆଜି କରେଣ୍ଟରେ ଲାଗିଯାଇଛି। ଚିତ୍କାର କରି କହୁଛି, "ବାପା, ମୋତେ ରକ୍ଷା କର, ବାପା, ମୋତେ ରକ୍ଷା କର।" କିନ୍ତୁ ସେ ଟ୍ରେନ୍କୁ ସେ ଟେକି ଧରିଛନ୍ତି। ଯଦି ସେ ଗେଟ୍କୁ ଛାଡ଼ିଦେବେ, ଆକ୍ସିଡେଣ୍ଟ ହେଇଯିବ, ହଜାର ହଜାର ଲୋକମାନଙ୍କର ଜୀବନ ଚାଲିଯିବ। ତେଣୁ ସେ ପୁଅର ଡାକକୁ ଶୁଣିଥିଲେ ମଧ୍ୟ, କ୍ରନ୍ଦନକୁ ଶୁଣିଥିଲେ ମଧ୍ୟ, ସେ ପୁଅର କ୍ରନ୍ଦନକୁ ସେ ମନ ଦେଲେ ନାହିଁ। ସେ ଚିନ୍ତା କଲେ ଯେ ହଜାର ହଜାର ଲୋକମାନଙ୍କର ଜୀବନ ବିନଷ୍ଟ ହେଇଯିବ, ମୋ ପୁଅ ଏକଲା ମରିଯାଉ ପଛେ ସିନା ମୁଁ ହଜାର ଲୋକଙ୍କ ଜୀବନକୁ ରକ୍ଷା କରିବି।
ବାସ୍ତବରେ ଏପରି ବଦାନ୍ୟ ବ୍ୟକ୍ତି, ଏପରି ଉଦାର ବ୍ୟକ୍ତି, ଏପରି ବିଶ୍ୱସ୍ତ ବ୍ୟକ୍ତି ବହୁତ କମ୍ ଦେଖାଯାଆନ୍ତି। ତେଣୁ ଆଜି ଆମର ଚିନ୍ତାର ବିଷୟ, ଏଇ ଦୁଇଟି କାଉ ମଧ୍ୟରୁ ଆମେ କେଉଁ କାଉ ଉପରେ? ଆମେ କି ସତରେ ନୋହଙ୍କ କାଉ ପରି ଜଗତରେ ନିଜର ସ୍ୱାର୍ଥ ପାଇଁ ବଞ୍ଚୁଛୁ କି ଏଲିୟଙ୍କ କାଉ ପରି ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଆମେ ବଞ୍ଚିଛୁ? ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ବୁଝିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେ।